ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସାରସକଣାର ବିଭିନ୍ନ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ସାରସକଣା ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ଚାଷ, ଦାରିଦ୍ରତା, ବେରୋଜଗାରୀ ଭଳି ଆଦି ସାଧାରଣ ସମସ୍ୟା ରହିଆସିଛି। ତେବେ ବିଗତ ଦୁଇଟି ନିର୍ବାଚନରେ ସାରସକଣାରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଧାୟକ ହୋଇଥିଲେ। ତେବେ ବେରୋଜଗାରୀ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଏ ଦିଗରେ ସରକାର କୌଣସି ପଦକ୍ଷେପ ନେଇପାରିନାହାନ୍ତି। ଚାଷୀମାନଙ୍କ ପାଇଁ ସରକାର କାଳିଆ ଯୋଜନା କରିଥିଲେ ମଧ୍ୟ କିଛି ଚାଷୀ ସେହି ଟଙ୍କା ପାଇଥିବା ବେଳେ ଆଉ କିଛି ଚାଷୀ ସେଥିରୁ ବଞ୍ଚିତ ରହିଛନ୍ତି। ତେବେ ଚଳିତ ନିର୍ବାଚନରେ ସାରସକଣା ନିର୍ବାଚନ ମଣ୍ଡଳୀରୁ ନୂଆ ମୁହଁ ସହିତ 10 ଜଣ ବିଧାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଅମର ସିଂ ଟୁଡୁ, ଭାରତୀୟ ଜନତା ପାର୍ଟି ଦଳ ପ୍ରାର୍ଥୀ ଭାବେ ଡକ୍ଟର ବୁଢ଼ାନ ମୁର୍ମୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରୁ ମହେଶ ହେମ୍ବ୍ରମ, ବହୁଜନ ମୁକ୍ତି ମୋର୍ଚ୍ଚା ଦଳରୁ ଈଶ୍ୱର ଚନ୍ଦ୍ର ବାସ୍କେ, ଆମ୍ବେଦକର ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ସାକିଲ ଟୁଡୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ଲୋକସଭା ସଦସ୍ୟ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଈଶ୍ୱର ଚନ୍ଦ୍ର ବାର୍ଦା, ହେମନ୍ତ କୁମାର ସରେନ ଏବଂ ସୁଦର୍ଶନ ମୁର୍ମୁ ପ୍ରମୁଖ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଗତ ଦୁଇ ନିର୍ବାଚନରେ ବିଜେଡି ଜିତିଥିଲେ ମଧ୍ୟ ପୂର୍ବ ନିର୍ବାଚନରେ ବିଧାୟକ ହୋଇଥିବା ଜନସାଧାରଣ ଓ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋଙ୍କ ଆସ୍ଥାଭାଜନ ହୋଇପାରିନଥିଲେ। ତେବେ ପୁଣି ଥରେ ବିଜେଡି ଟିକେଟରେ ସାରସକଣାରୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଛି ଅମର ସିଂ ଟୁଡୁଙ୍କୁ। ତେବେ ଜିତିଲେ ଅଞ୍ଚଳରେ ରହିଥିବା ସମସ୍ୟାର ସମାଧାନ କରିବା ଦିଗରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ମୁଖ୍ୟ ସମସ୍ୟା ବିଶେଷ କିଛି ନାହିଁ। ପୂର୍ବରୁ ଯେଉଁ ଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବହୁତ କିଛି ଆମର ରାସ୍ତାଘାଟ ବି ହେଇଯାଇଛି। ଯେଉଁ ପାଣି ସମସ୍ୟା କେତେକ ଅଞ୍ଚଳରେ ଯେଉଁ ଥିଲା, ସେଗୁଡ଼ାକୁ ମ୍ୟାକ୍ସିମମ୍ ସମସ୍ୟା ଗୁଡ଼ାକ ଦୂରୀକରଣ ହେଇଯାଇଛି। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂରୀକରଣ ହେଇଯାଇଛି। ତ ଏଗୁଡ଼ାକ ଯେଉଁ ସମସ୍ୟା ଅଛି, ଅଳ୍ପ କେତେକ ଜାଗା ରହିଛି, ସେଗୁଡ଼ାକୁ ମଧ୍ୟ ଅଳ୍ପ ଦିନ ଭିତରେ ଆମେ ଯଦି ମୁଁ ଜିତିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ସେଗୁଡ଼ାକୁ ବି ଦୂରୀକରଣ ହେଇଯିବ। ହଁ, ଜନସାଧାରଣଙ୍କୁ ଦେଖନ୍ତୁ, ମୁଁ ଆମ ସାରସକଣା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବିନମ୍ର ଅନୁରୋଧ କରୁଛି। ଆମର ଭାରତବର୍ଷର ନମ୍ବର 1 ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ତାଙ୍କର ଯେଉଁ ଭଳିଆ ମାନେ କାର୍ଯ୍ୟ କରୁଛନ୍ତି ଆମର ଏଇ ଅଞ୍ଚଳ ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଆମର ଓଡ଼ିଶା ପାଇଁ, ମୁଁ ତ କହିବି ସେ ହେଉଛନ୍ତି ଆମର ଓଡ଼ିଶାର ପ୍ରଗତିର ସାରଥୀ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସନ୍ତା ଏପ୍ରିଲ 29 ତାରିଖ ଦିନ ବହୁ ସଂଖ୍ୟାରେ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ। ଆଜ୍ଞା, ଆମେ ତ ଲୋକମାନଙ୍କର ପାଇଁ ଦୀର୍ଘ 19 ବର୍ଷ ହେଲା ଆମେ କାର୍ଯ୍ୟ କରି ଆସିଛୁ। ଆପଣଙ୍କର ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ତ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବି ବହୁତ କିଛି ଆମେ ବୃତ୍ତି ରଖିଛୁ ଆମେ। ତାପରେ ଆପଣଙ୍କର ଏ ଯେଉଁ ରାସ୍ତାଘାଟ ସବୁ ଆମେ ଯେଉଁ ବି କରିଛୁ ଆମେ, ବିଜୁ ପକ୍କା ଘର, ଏଭଳିଆ ନାନା ପ୍ରକାର ଲୋକମାନଙ୍କର ଲୋକାଭିମୁଖୀ କାର୍ଯ୍ୟ ଆମେ କରିଛୁ।
ସେହିପରି ଜେଏମ୍ଏମ୍ ଦଳର ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟତମ ଟାଣୁଆ ନେତା ଭାବେ ଜଣାଶୁଣା ତଥା 2014ରେ ବିଜେଡି ଟିକେଟରୁ ମୟୂରଭଞ୍ଜ ସାଂସଦ ଭାବେ ବିଜୟ ଲାଭ କରିଥିବା ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ମଧ୍ୟ ରାଜନୀତିରେ ପୁରୁଣା। ତେଣୁ ବିଜେଡି ଦଳରୁ ବହିଷ୍କୃତ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ରାଜନୀତିରେ ନୂଆ ମୁହଁ ଭାବେ ଅନେକ ବାଦ ବିବାଦ ପରେ ଡକ୍ଟର ବୁଢ଼ାନ ମୁର୍ମୁ ବିଜେପି ଟିକେଟରୁ ଲଢ଼ିବାକୁ ଯାଉଛନ୍ତି। ମୁଖ୍ୟତଃ ବିଜେପି, ବିଜେଡି, ଜେଏମ୍ଏମ୍ ଏବଂ ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଁସଦାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବା ସୁନିଶ୍ଚିତ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏଇ ଅଳ୍ପ ଦିନ ଭିତରେ ଯେତିକି ଗାଁ ଗୁଡ଼ାକୁ ମୁଁ ବୁଲି ସାରିଲି, ତା ଭିତରେ ଦେଖିଲି ସତରେ ହିଁ ସେମାନେ ବହୁତ ସମସ୍ୟାରେ ଗତି କରୁଛନ୍ତି। ବିଶେଷ କରି ତ ପାନୀୟ ଜଳ, ସ୍ୱାସ୍ଥ୍ୟ, ଚାଷ କ୍ଷେତ୍ରରେ ବି ଯେତିକି ସମସ୍ୟା ଅଛି, ଗମନାଗମନର ସମସ୍ୟା ଅଛି। ବହୁତ ଲୋକ ଗରିବ ଲୋକ ଅଛନ୍ତି ଯେଉଁମାନେ କି କୁଟା ଘର, ଛୋଟ ଛୋଟ ଘରେ ରହୁଛନ୍ତି। ଯେତିକି ସମସ୍ୟା ଗୁଡ଼ାକ ଅଛି, ଯଦି ଭବିଷ୍ୟତରେ ମୁଁ MLA ପ୍ରାର୍ଥୀ ହେଇପାରିବି ବା ବିଜୟ ହେଇପାରିବି, ତେବେ ନିଶ୍ଚିତ ଭାବରେ ତାଙ୍କର ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନେବି। ଏବଂ ମୁଁ ଯେହେତୁ ଜଣେ ଚାକିରି କ୍ଷେତ୍ରରୁ ଆସିକି ପଲିଟିକ୍ସରେ ପାଦ ଦେଇଛି, ସମସ୍ତ ଚାକିରିଆ ବର୍ଗଙ୍କୁ ବି ଧ୍ୟାନ ଦେବି, ସେମାନେ ଯେମିତି ତାଙ୍କ ନିଜ ନିଜ କାର୍ଯ୍ୟକଳାପ ସୁରୁଖୁରୁରେ କରିପାରିବେ। ଯେକୌଣସି ପଦବୀରେ ରୁହନ୍ତୁ ନା କାହିଁକି, ତାଙ୍କୁ ମଧ୍ୟ ମୁଁ ସହଯୋଗ କରିବି। ଏବଂ ଯେତିକି ଏରିଆର ସମସ୍ୟା ଗୁଡ଼ାକ ଅଛି, ତା ମଧ୍ୟରେ ଆଉ ଗୋଟେ ବଡ଼ ସମସ୍ୟା ହେଲା ରୋଜଗାର କରିବା ପାଇଁ, ଯେଉଁଟାକି ଆମର ବିଜେପି ସରକାର ତାର ଇସ୍ତାହାରରେ ମଧ୍ୟ ଘୋଷଣା କରିସାରିଛି ଯେ ପ୍ରତ୍ୟେକ ଘରୁ ଜଣକୁ ସରକାରୀ ବା ବେସରକାରୀ ରୋଜଗାରକ୍ଷମ ବା ପଦବୀରେ ପୋଷ୍ଟିଂ କରିବୁ। ଏବଂ ତତ୍ସହିତ ଏଇ ଅଞ୍ଚଳରେ ଯେଉଁ ଜୀବିକା ପନ୍ଥା ଗୁଡ଼ାକ ଅଛି, ଯେଉଁଟା ବନ୍ଦ ହେଇକି ପଡ଼ିଛି ଯେକୌଣସି କାରଣବଶତଃ, ସେଇଗୁଡ଼ାକର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବି। ବା ଯେତିକି ଡ୍ୟାମ୍ ଗୁଡ଼ାକ ଅଛି, ତାର ବ୍ରାଞ୍ଚ କେନାଲ ଗୁଡ଼ାକୁ ଯଦି ଆମେ ଧ୍ୟାନ ଦେବା, ତେବେ ମଧ୍ୟ ଚାଷ କ୍ଷେତ୍ରରେ ଉନ୍ନତି ହେଇପାରିବ। ଦର୍ଶନୀୟ ସ୍ଥାନ ମଧ୍ୟ ଆମ ଅଞ୍ଚଳରେ ଦୁଇ ଗୋଟି ଅଛି, ଦୁଇଟା ୱାଟରଫଲ୍ ଅଛି, ସେଗୁଡ଼ାକୁ ଆମେ ଯଦି ଧ୍ୟାନ ଦେବା, ସେଠି ବି କିଛି ଡେଭଲପମେଣ୍ଟ ୱାର୍କସ୍ ହେଇପାରିବ। ଏବଂ ହସ୍ପିଟାଲ ମ୍ୟାଟରରେ ବି ମୁଁ ଦେଖିଛି ଦୁଇଟା ବ୍ଲକ୍ ଅଛି, ଯେଉଁଟାକି ବ୍ଲକ୍ ଗୋଟେ ଜାଗାରେ, ଅଫିସ୍ ଗୁଡ଼ାକ ସେଇଠି ଅଛି ପାଖାପାଖି, କିନ୍ତୁ ତାର CHC ଗୁଡ଼ାକ ସେଇଠୁ ବହୁତ ଡିଷ୍ଟାନ୍ସ ଅଛି। ତେଣୁ ସେଇ ଯେଉଁ ବିଷୟରେ ଯେଉଁଟା ଅଛି ଆପଣଙ୍କର PHC new ଦେଖିଲାବେଳକୁ CHCଟା ମର୍ଦାରେ ଅଛି। ସାରସକଣା ବ୍ଲକ୍ ଅଛି, ସବୁ କିଛି ଅଛି, କିନ୍ତୁ ସେଠି PHC new ଅଛି, ତାର CHC ଦେଖିଲାବେଳକୁ ସିରସାରେ ଅଛି। ତ ସେଇ ଦୁଇଟା ହସ୍ପିଟାଲର ଉନ୍ନତିକରଣ ବା ବେଡେଡ଼ ହସ୍ପିଟାଲ ବା ଏରିଆ ହସ୍ପିଟାଲ ପର୍ଯ୍ୟନ୍ତ ପଦକ୍ଷେପ ନେବି।